ଚାରୋଟି ଶ୍ରମ କୋଡ୍ ଓ ଭିବିଜି ରାମଜୀ କଳା ଆଇନ ବାତିଲ କରିବା ଦାବି ନେଇ ଭାରତ ବନ୍ଦ। ଚଳିତ ମାସ 12/2/2026 ତାରିଖ ଦିନ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ମିଳିତ ଶ୍ରମିକ ସଂଗଠନ ତରଫରୁ ଦେଶବ୍ୟାପୀ ଧର୍ମଘଟ ଓ ହରତାଳ କରିବା ଆହ୍ୱାନରେ AICCTU, IFTU, AIKM, AIKMS ପୂର୍ଣ୍ଣ ସମର୍ଥନ କରି ଗୁଣପୁର ବାଇପାସ୍ ନାଗଭୂଷଣ ପ୍ରତିମୂର୍ତ୍ତି ଛକଠାରେ ଟାୟାର ପୋଡ଼ାଯାଇ ରାସ୍ତା ଅବରୋଧ କରାଯାଇଛି। ଚାରୋଟି ଶ୍ରମ ବିଲ୍ ବାତିଲ କରିବା, ଭିବି ରାମଜୀ ଆଇନ ବାତିଲ କରିବା ସହ ମନରେଗା ଆଇନ ଲାଗୁ କରିବା, ବିଦ୍ୟୁତ ଓ ବିହନ ଆଇନ ରଦ୍ଦ କରିବା, ଶ୍ରମିକମାନଙ୍କୁ ମାସିକ 26,000 ଟଙ୍କା ଓ ପେନ୍ସନ୍ ଲାଗୁ କରିବା, ରେଲୱେ ଓ ପ୍ରତିରକ୍ଷା ଓ ଶକ୍ତି ଭଳି ଲାଭଜନକ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକ୍ରି ବନ୍ଦ କରିବା, ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ କରିବା, ସମସ୍ତଙ୍କୁ ମାଗଣା 300 ୟୁନିଟ୍ ବିଦ୍ୟୁତ ଯୋଗାଇବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ଯୋଗାଇବା, ସମସ୍ତ କ୍ଷେତ ମଜଦୁରମାନଙ୍କୁ ରାସନ କାର୍ଡଧାରୀଙ୍କୁ 50 କେଜି ଚାଉଳ ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ଏହି ଆନ୍ଦୋଳନରେ ଅନାସିମ ଶବର, ଅର୍ଜୁନ ଗମାଙ୍ଗ, ଗିରି ପଦକା, ନିରଞ୍ଜନ ନେମାଲା, ବୁଧ ଶବର, ମୀନ ଶବର, ସଞ୍ଜୀବ ଶବର, ମେରି ଗମାଙ୍ଗ, ଚନ୍ଦ୍ରାବତୀ ଶବର, ଇଲାମି ଶବର, ସଞ୍ଜୀବ ଶବର, ସିପିଆଇଏମ୍ଏଲ୍ ଲିବରେସନର ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ପ୍ରମୁଖ ଯୋଗଦେଇ ବନ୍ଦ ପାଳନ କରିଥିଲେ।
ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ମିଳିତ ଶ୍ରମିକ ସଂଗଠନ ଆନୁକୂଲ୍ୟରେ ଦେଶବ୍ୟାପୀ ଭାରତ ବନ୍ଦ ଅବସରରେ ଗୁଣୁପୁରଠାରେ AICCTU, IFTU, AIKM, AIKMS, ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ସଂଘ ମିଳିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଆଜି ଆମେ ବନ୍ଦ ପାଳନ କରିଛୁ। ମୋଦି ସରକାର ସାରା ଦେଶରେ ଶ୍ରମିକ ଲୋକଙ୍କର ଅଧିକାରକୁ ଛିନ୍ନ କରିବା ପରେ, କର୍ପୋରେଟମାନଙ୍କୁ ସାହାଯ୍ୟ କରିବା ପରେ ଚାରୋଟି ଶ୍ରମ କୋଡ଼ ଆଣିଛନ୍ତି। ସମ୍ପୂର୍ଣ୍ଣ ଭାବରେ ମୋଦି ସରକାର ବାତିଲ କରିବାକୁ ପଡ଼ିବ। ଅନ୍ୟ ପକ୍ଷରେ ଭିବିଜି ରାମଜୀ କଳା ଆଇନ ଆଣିଛନ୍ତି, ତାକୁ ସମ୍ପୂର୍ଣ୍ଣ ବାତିଲ କରାଯାଉ। MGNREGA ଯେଉଁ ଆଇନ ଥିଲା, ତାକୁ କାର୍ଯ୍ୟକାରୀ କରାଯାଉ। ବିହନ ବିଲ୍, ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ବାତିଲ କରିବା ପରେ ଆଜି ଭାରତ ବନ୍ଦ କରିଛୁ। ସେଥିପାରେ ଆଜି ଡାକରା ଦେଇଛୁ। ମୋଦି ସରକାରକୁ କହି ରଖୁଛୁ, ଅତି ଶୀଘ୍ର ୟାର ସମାଧାନ କର, ନଚେତ ତୀବ୍ର ଆନ୍ଦୋଳନ ହେବ। ସେଥିପାଇଁ ମୋଦି ସରକାର ଦାୟୀ ରହିବେ।
ଗୁଣପୁରରୁ କୈଳାସ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।